ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। ଘସିପୁରା ବ୍ଲକ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଛାତ୍ରୀ ଅର୍ପିତା ସୂତାର ମୋଟ 1400 ମାର୍କରୁ ସର୍ବାଧିକ 1213 ନମ୍ବର ରଖି ଟପର ହୋଇଛନ୍ତି। କେଶ ଦୁରାପାଳ ଗାଁର ଦୁର୍ଯ୍ୟୋଧନ ସୂତାର ଓ ରୁକ୍ମଣୀ ସୂତାରଙ୍କ କନିଷ୍ଠ କନ୍ୟା ଅର୍ପିତା ନିଜ ସଫଳତାର ଶ୍ରେୟ ପିତାମାତା ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ପ୍ରଦାନ କରିଛନ୍ତି।
ମୁଁ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ରୀ। ଶ୍ରୀ ରାମଚନ୍ଦ୍ର ଭଞ୍ଜୋଦୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆମର ସ୍ନାତକ ପରୀକ୍ଷାର ଫଳ ପ୍ରକାଶ ପାଇଛି। ମୁଁ ମୋର ଅନର୍ସ ପେପରରେ 1400ରୁ 1213 ନମ୍ବର ରଖି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛି। ଏହି ଶ୍ରେୟ ମୋର ପିତାମାତାଙ୍କ ସହିତ ମୋର ବିଭାଗୀୟ ମୁଖ୍ୟ ମନ୍ମଥ ସାର୍, ମୋର କଲେଜର ଅଧ୍ୟକ୍ଷ ଭବାନୀ ପ୍ରସାଦ ସାର୍, ତା ସହିତ ମୋର କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବା ପାଇଁ ଚାହିଁବି ତଥା ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ। ଭବିଷ୍ୟତରେ ମୁଁ ମୋର ଗୁରୁଜନ ମାନଙ୍କର ମୋର ଆଶା ଅଛି ଯେ ସେମାନେ ଚାହାନ୍ତି ମୋତେ ଗୋଟେ ଅଧ୍ୟାପିକା ହିସାବରେ ଦେଖିବା ପାଇଁ। ମୁଁ ବି ମୋର ସେଇ ଇଚ୍ଛା ରଖିଛି ଯେ ମୁଁ ଆଗାମୀ ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବା ପାଇଁ ଚାହୁଁଛି।
ତେବେ ଅର୍ପିତା ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବା ପାଇଁ ଆଶା ରଖିଥିବା ପ୍ରକାଶ କରିଛନ୍ତି।
ମୋ ଝିଅର ସଫଳତାରେ ମୋ ଝିଅ, ମୋ ପୁଅ, ମୁଁ, ମୋ ସ୍ତ୍ରୀ ସମସ୍ତେ ବହୁତ ବହୁତ ଖୁସି ଅଛୁ। ଝିଅ 4 ଘଣ୍ଟାରୁ 5 ଘଣ୍ଟା ପରିଶ୍ରମ କରୁଥିଲା। ଝିଅର ଭବିଷ୍ୟତ ମୁଁ ଭାବୁଛି, ସିଏ ଯେଉଁ ଆଶା ରଖିଛି ତାର ଅଧ୍ୟାପିକା ହେବା ପାଇଁ, ମୁଁ ବି ଚାହୁଁଛି ଯେ ସିଏ ଅଧ୍ୟାପିକା ହଉ ଆଉ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।